ସତରେ ଏ ସଂଘର୍ଷର ଜୀବନ ଭିତରେ ବେଳେବେଳେ ଗୋଟିଏ ଲୋକର ଚେହେରା ଅନେକଙ୍କ ଆଖି ଆଗରେ ନାଚି ଉଠେ। ବେଳେବେଳେ ସେଇ ଗୋଟିଏ ଲୋକ କାହିଁକି କେଜାଣି ଛୋଟ ଛୋଟ ପିଲାଙ୍କ ଭଗବାନ ସଦୃଶ ବୋଲି ମନେ ହୁଏ। ଆଉ ଦେଖୁ ଦେଖୁ ସେଇ ଗୋଟିଏ ଲୋକ ଦୁଃଖୀ ରଙ୍କିଙ୍କ ଜନନାୟକ ବନିଯାଏ। ହଁ, ସେ ହେଉଛନ୍ତି ମନୋଜ ସାର୍। ନିଜର ଭବିଷ୍ୟତକୁ ନ ଦେଖି ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ଗଢ଼ିଥିବା ଆଉ ଅସହାୟ ଲୋକଙ୍କ ବିପଦ ବେଳେ ଲୋକଙ୍କୁ ସାହାରା ଦେବା ଭଳି ଏହି ଜନନାୟକଙ୍କୁ ଜନ୍ମ ଦେଇ ଏ ମାଟି ଆଜି ବି ଗର୍ବ କରୁଛି। 2004 ମସିହାରେ ଭଙ୍ଗା ଦଦରା ଚାଳ ଘରେ 35ଟି ପିଲାଙ୍କୁ ନେଇ ଛୋଟିଆ କୋଚିଂ ସେଣ୍ଟରରୁ ଆଜି ଜଣେ ଶହ ଶହ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ବାଦଶାହ ପାଲଟିଯିବ, ତାହା କିଏ ବା ଜାଣିଥିଲା? ନିଜ ଭବିଷ୍ୟତର ପାହାଚ ଉପରେ ଅନ୍ୟଙ୍କୁ ଠିଆ କରେଇ ଜିତାଇବା ଆଉ ବନ୍ୟା ବାତ୍ୟା ବେଳେ ଅନେକ ଅସହାୟ ଲୋକଙ୍କୁ ହାତ ବଢ଼ାଇ ତାଙ୍କୁ ବିପଦରୁ ସାହାଯ୍ୟ କରିବା ବୋଧେ ମନୋଜ ସାର୍ଙ୍କ ନୀତିଦିନିଆ କର୍ତ୍ତବ୍ୟରେ ବଦଳି ସାରିଲାଣି। କାରଣ ଏ ସ୍ୱାର୍ଥପର ସମାଜ ଭିତରେ ନିଜକୁ ନ ଦେଖି ଅନ୍ୟର ଖୁସିକୁ ସାଉଁଟୁଥିବା ମନୋଜ ସାର୍ ଆଜି ସତରେ ଲୋକଙ୍କ ନାୟକ ବନିଯାଇଛନ୍ତି। ଆଉ ଆଜି ହେଉଛି ଏହି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମଦିନ। ଅନେକ ଲୋକଙ୍କ ଠାରୁ ଆଶୀର୍ବାଦ ପାଇ ନିଜର ଶହ ଶହ ପିଲାଙ୍କୁ ମଣିଷ କରୁଥିବା ମନୋଜ ସାର୍ ଆଜିର ଦିନରେ ଜନ୍ମ ନେଇଥିଲେ। ଆଉ ଦୁଃଖ କଷ୍ଟ ଭିତରେ ନିଜକୁ ସକ୍ଷମ କରି ଗ୍ରାଜୁଏସନ୍ ପାସ୍ କରିଥିଲେ। ପରେ ପିଲାଙ୍କ ଭବିଷ୍ୟତ ଗଢ଼ିବା ମନୋଜ ସାର୍ଙ୍କ ଲକ୍ଷ୍ୟ ବନିଯାଇଥିଲା। ଆଉ ସେହି ଲକ୍ଷ୍ୟ ଆଜି ତାଙ୍କୁ ଅନେକ ସଫଳତା ଦେଇଛି। ତେବେ ତାରି ଭିତରେ ଆଜି ମନୋଜ ସାର୍ 42 ବର୍ଷରେ ପହଞ୍ଚିଥିବା ବେଳେ ଆଜି ତାଙ୍କ ଜନ୍ମଦିନ ଅବସରରେ ସେ କେମିତି ଆହୁରି ଆଗକୁ ଯିବେ ଏବଂ ଆହୁରି ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବେ, ତାକୁ ନେଇ ସାରା ଅଞ୍ଚଳ ଯେମିତି ତାଙ୍କ ସଫଳ କାମନା କରୁଛି। ଆଉ ଆମେ ମଧ୍ୟ ଆମ ଚ୍ୟାନେଲ ତରଫରୁ ସାର୍ଙ୍କ ସଫଳ କାମନା କରୁଛୁ। ସାର୍ ସବୁବେଳେ ଏମିତି ଆଗକୁ ବଢ଼ନ୍ତୁ ଆଉ ଲୋକଙ୍କୁ ସହଯୋଗ କରନ୍ତୁ, ପିଲାଙ୍କୁ ଗଢ଼ି ତୋଳନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।